ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଟି-20 ମୁକାବିଲା। ଆଜି ରାତି 8ଟାରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜରେ ଲଗାତାର ଦୁଇ ମ୍ୟାଚ୍ ଜିତିବା ପରେ 2-0ରେ ଆଗୁଆ ରହିଛି ଘରୋଇ ଦଳ। ତେଣୁ ଆଜିର ମ୍ୟାଚ୍କୁ ଜିତି ସିରିଜକୁ ବଞ୍ଚାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ରବିବାର ଦିନ ତ୍ରିନିଦାଦରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ 2 ୱିକେଟରେ ଜିତିଥିଲା ଘରୋଇ ଦଳ। ସେହିପରି ପ୍ରଥମ ଟି-20କୁ 4 ରନରେ ଜିତିଥିଲା ୱେଷ୍ଟଇଣ୍ଡିଜ୍। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 8ଟି ଟି-20 ସିରିଜ୍ ଖେଳାଯାଇଥିବା ବେଳେ 6ଟି ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ର ବାହିନୀ କେବଳ ଦୁଇଟି ସିରିଜରେ ସଫଳତା ହାସଲ କରିଛି। ତେବେ ଆଜିର ମ୍ୟାଚ୍ ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। ଆଜି ଯଦି ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଜିତେ, ତେବେ ସିରିଜର 3-0ରେ ଆଗୁଆ ରହିବା ସହ ଆଗୁଆ ସିରିଜରେ କବ୍ଜା କରିବାରେ ସଫଳତା ହେବ ଘରୋଇ ଟିମ୍। ଏବଂ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।